ବାଥରୁମ୍ରେ ମହିଳାଙ୍କ ଲଙ୍ଗଳା ଦେହ ଦେଖିବା ନିଶା ପଡ଼ିଲା ମହଙ୍ଗା। ନିର୍ଦ୍ଧୁମ ଛେଚା ଖାଇ ଜେଲ୍ ଗଲା ଯୁବକ। ଡାକ୍ତରଖାନାର ବାଥରୁମ୍ରେ ପଶି ଡାକ୍ତରାଣୀଙ୍କ ପାଇଁ ଉଦ୍ଦିଷ୍ଟ ବାଥରୁମ୍ରେ ସବୁଦିନେ ପଶୁଥିଲା। ଲଙ୍ଗଳା ଦେହ ଦେଖି ନିଜକୁ ନିଜେ ବହୁତ ଖୁସି ହେଉଥିଲା ମେଡିକାଲର ୱାର୍ଡ ବୟ। ଲକ୍ଷ୍ୟରେ ଥିଲେ ଶତାବ୍ଦୀ ହସ୍ପିଟାଲର ଯୁବତୀ ଡାକ୍ତର। ଆଖିରେ ଦେଖୁଥିଲା, ମଜା ନେଉଥିଲା, ଫଟୋ ଉଠାଇ ଟଙ୍କା ଇନକମ୍ କରୁଥିଲା। ସ୍ୱପ୍ନ ନଗରୀ ମୁମ୍ବାଇର ଗୋବାଣ୍ଡିରେ ରହିଛି ଶତାବ୍ଦୀ ହସ୍ପିଟାଲ। ହସ୍ପିଟାଲରେ ୱାର୍ଡ ବୟ ଭାବେ କାମ କରେ 32 ବର୍ଷ ଯୁବକ ଅଶୋକ ଗୁପ୍ତା। ହସ୍ପିଟାଲର ନିଜ କାମ ଅପେକ୍ଷା ଡାକ୍ତରାଣୀଙ୍କ ବାଥରୁମକୁ ଅଧିକ ଲକ୍ଷ୍ୟ କରେ ୱାର୍ଡ ବୟ। ଗତ ଶନିବାର ଘଟଣା। ଶୌଚ ପାଇଁ ବାଥରୁମ୍ ଯାଇଥିଲେ 27 ବର୍ଷୀୟ ଡାକ୍ତରାଣୀ। ଠିକ୍ ତା ପୂର୍ବରୁ ବାଥରୁମର ମୋବାଇଲ ସହ କାନ୍ଥ ଉପରେ ନିଜକୁ ପ୍ରସ୍ତୁତ ରଖିଥିଲା, ଯାହାକୁ ଦେଖିନେଇଥିଲେ ଡାକ୍ତର। ଭୟରେ ଚିତ୍କାର କରିଥିଲେ ସେ। ଚିତ୍କାର ଶୁଣି ଏକତ୍ରିତ ହୋଇଯାଇଥିଲେ କର୍ମଚାରୀ, ଦେଇଥିଲେ ଉତ୍ତମ ମଧ୍ୟମ। ତାପରେ ଗୋବାଣ୍ଡି ପୋଲିସକୁ ଦେଇଥିଲେ ଖବର। ଅଶୋକ ଗୁପ୍ତାକୁ ଗିରଫ କରିଥିଲା ଗୋବାଣ୍ଡି ପୋଲିସ। ଗୋବାଣ୍ଡି ପୋଲିସ ଅନୁଯାୟୀ ଅଭିଯୁକ୍ତ 32 ବର୍ଷ ଅଶୋକ ଗୁପ୍ତା ଗତ 3ରୁ 4 ବର୍ଷ ହେବ ସେ ଡାକ୍ତରଖାନାରେ କାର୍ଯ୍ୟ କରି ଆସୁଛି। ବାଥରୁମ୍ ଯାଇଥିବା ଉକ୍ତ ଡାକ୍ତରାଣୀ ଏହି ହସ୍ପିଟାଲରେ ଇଣ୍ଟର୍ନସିପ୍ କରୁଛନ୍ତି। ପୋଲିସ କହିଛି, ହସ୍ପିଟାଲରେ ପୁରୁଷ ଏବଂ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ବାଥରୁମ୍ ପାଖାପାଖି। ଅଭିଯୁକ୍ତ ପୁରୁଷମାନଙ୍କ ଲାଗି ଉଦ୍ଦିଷ୍ଟ ବାଥରୁମ୍ରେ ଥିବାବେଳେ ଡାକ୍ତରାଣୀ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ବାଥରୁମ୍ରେ ପ୍ରବେଶ କରୁଥିବା ଦେଖିଥିଲେ। ତାହା ଦେଖି ଅଭିଯୁକ୍ତ ଗୋଟାଏ କାନ୍ଥ ଉପରେ ଚଢ଼ି ସେ ବାଥରୁମ୍ ଭିତରକୁ ଚାହିଁଥିଲେ। ଏକଥା ଜାଣିପାରି ଡାକ୍ତରାଣୀ ଜଣକ ଭୟରେ ଚିତ୍କାର କରିବାରୁ ଅଭିଯୁକ୍ତ ୱାର୍ଡ ବୟ ଧରାପଡ଼ିଥିଲେ। Bureau report, News 13 Odisha.